ହଁ ପିଇସା, ମୋର ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଇତି ହଁ କହିବେ, ତାହେଲେ ମୁଁ ଇତିଙ୍କ ସହିତ ପୁଣି ଥରେ ପୁରା ରୀତି ନୀତି ବିଧି ସହ ବାହା ହେଇଯିବି।
ମୁଁ ମୋ ରୁମ୍ ଭିତରକୁ ଯାଉଛି। ଆକ୍ଚୁଆଲି ମୋତେ ବହୁତ ଗରମ ଲାଗିଲାଣି।
ଆରେ ଆରେ, ଉର୍ବି ଭାଉଜ, ଟିକେ ତ ସମ୍ଭାଳିକି। ଭାଉଜ, ସମ୍ଭାଳିକି। ଇତି ଭାଉଜକୁ ସିନା ସମ୍ଭାଳିବା ପାଇଁକି ଆରବ ଭାଇ ଥିଲେ, ହେଲେ ତମକୁ ସମ୍ଭାଳିବା ପାଇଁ ମିଠୁ ଭାଇ କାହାନ୍ତି?
ମୋତେ କିଏ ସମ୍ଭାଳିବା ଦରକାର ନାହିଁ, ମୁଁ ଏକା ଠିକ୍ ଅଛି।
ଈର୍ଷାରେ ଜଳି ଯାଉଥିଲା, ସେଇଥିପାଇଁ ଖାଲି ତା ଦେହ ଗରମ ହେଇଯାଉଥିଲା। ପାଣି ଓଧଟା ତ।
ଫଟୋରେ ପ୍ରୋବ୍ଲେମ୍ ଅଛି ମାନେ?
ମ୍ୟାଡ଼ାମ୍, ଆପଣ ଯେଉଁ ଫଟୋ ପଠାଇଛନ୍ତି ସେଇଟାର ରିଜଲ୍ୟୁସନ୍ କମ୍ ଅଛି। ବ୍ଲୋ ଅପ୍ କଲେ ଫଟୋ ଫାଟିଯିବ। ତେଣୁ ଆପଣ ମୋତେ ତା'ର ହାର୍ଡ଼ କପି ପଠାଇ ଦିଅନ୍ତୁ।
କ'ଣ? ତମେ ମତେ ଏବେ ଜଣାଉଛ? ଶୁଣ, କାଲି ସୁଦ୍ଧା ମୋତେ ଫଟୋ ଫ୍ରେମ୍ ରେଡି ହେଇଯାଇଥିବା ଦରକାର। କାଲି ମମ୍ ଡାଡଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆଉ ଆମେ ଏଇ ଫଟୋ ଫ୍ରେମ୍ ତାଙ୍କୁ ଗିଫ୍ଟ କରିବୁ।
ମ୍ୟାଡ଼ାମ୍, ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କୁ ଫଟୋ ଫ୍ରେମ୍ କାଲି ମର୍ଣ୍ଣିଂରେ ମିଳିଯିବ।
ଠିକ୍ ଅଛି, ମୁଁ ଫଟୋଗ୍ରାଫର ହାର୍ଡ଼ କପି ଆପଣଙ୍କୁ ସେଣ୍ଡ କରୁଛି। ଏଇଟା କ'ଣ? ମମ୍ ଡାଡଙ୍କ ଫଟୋ ଏଇଠି ବୋଧେ ଆଲବମରୁ ଖସି ପଡ଼ିଛି। ବହୁତ ହି ସୁନ୍ଦର ହେଇଛି, ଦି ଜଣ ପୁରା କ୍ୟୁଟ୍ କପଲ୍ ଲାଗୁଛନ୍ତି। ଯଦି ଭାଇ ଦେଖିଥାନ୍ତା, ତାହେଲେ ଏଇ ଫଟୋଟିକୁ ସିଲେକ୍ଟ କରିଥାନ୍ତା। I think ମୁଁ ଏଇ ଫଟୋଟିକୁ ବ୍ଲୋ ଅପ୍ ପାଇଁ ଦେଇଦେବି। ମମ୍ ଡାଡଙ୍କର ଏଇଟା ବେଷ୍ଟ ଫଟୋ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।